ସିମୁଳିଆ ବ୍ଲକ ବାଲିଖଣ୍ଡ ବିଦ୍ୟୁତ ବିଭାଗ ପକ୍ଷରୁ ବାଲିଖଣ୍ଡ ଅଫିସଠାରେ ଖୁବ୍ ଧୁମଧାମରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଆବାହନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ତେବେ ବିଦ୍ୟୁତ ବିଭାଗ ପକ୍ଷରୁ ପୂଜା ମଣ୍ଡପକୁ ଖୁବ୍ ସୁନ୍ଦର ଭାବେ ସାଜସଜ୍ଜା କରାଯାଇ ବିଶ୍ୱକର୍ମାଙ୍କ ମୃଣ୍ମୟ ପ୍ରତିମା ସ୍ଥାପନା କରାଯାଇଥିଲା। କଳସ ପୂଜା, ବିଶ୍ୱକର୍ମାଙ୍କ ଷୋଡ଼ଶ ପୂଜା, ବିଭିନ୍ନ ଫୁଲହାର, ଭୋଗ ଲାଗି ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବେ ବାଲିଖଣ୍ଡ ସେକ୍ସନ ମ୍ୟାନେଜର ନିରଞ୍ଜନ ପୁଷ୍ଟି, କମର୍ସିଆଲ ଅଫିସର ବିନୟ ଚରଣ ସ୍ୱାଇଁ କଳସ ବୁଡ଼ାଇବା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଏଥିରେ ମାର୍କୋଣା ଇଲେକ୍ଟ୍ରିକାଲ ସବ୍ ଡିଭିଜନର ଏସ୍ଡିଓ ପ୍ରତାପ ବେହେରା, ତରୁଣ କୁମାର ସାହୁ, ଅଶ୍ୱିନୀ କୁମାର ପ୍ରଧାନ, ସୌମ୍ୟଶ୍ରୀ ପାଢ଼ୀ, ମାନସ କୁମାର ସାମଲ, ସୁଭାଶିଷ ନାୟକଙ୍କ ସମେତ ବାଲିଖଣ୍ଡ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିବା ସହ ବୈଦିକ ରୀତିନୀତି ପୂର୍ବକ ପୂଜାର୍ଚ୍ଚନା କରିଥିଲେ।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣ ଜାଣିଛନ୍ତି, ଆଜି ଏକ ପବିତ୍ର ଦିନ। ଏ ପବିତ୍ର ଦିନରେ ଭାରତ ବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ବାବା ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲୁ ରହିଛି। ସେହିପରି ଭାବରେ ଆପଣଙ୍କ ଅଞ୍ଚଳରେ ଏଇ ବାଲିଖଣ୍ଡ ସେକ୍ସନ ଅଫିସରେ ମଧ୍ୟ ସମସ୍ତ ଷ୍ଟାଫ୍ମାନଙ୍କର ସହଯୋଗରେ ଆମେ ବାବା ବିଶ୍ୱକର୍ମା ପୂଜା ଯଥାରୀତି ଅନୁସାରେ ପୂଜା କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜିର ଏ ପବିତ୍ର ଦିନରେ ଏତିକି ବାବାଙ୍କ ପାଖରେ ଭିକ୍ଷା ଥାଏ, ମାଗୁଣି ଥାଏ, ଯେଉଁଭଳି ଭାବରେ ଆମ ଷ୍ଟାଫ୍ ମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିକି ଆପଣମାନଙ୍କୁ ବିଦ୍ୟୁତ ସେବା ଯୋଗାଇ, ସେମାନଙ୍କର ସୁରକ୍ଷା, ତା ସହିତ ଆମ ଜନସାଧାରଣମାନଙ୍କୁ କିଭଳି ସୁରକ୍ଷା ଏବଂ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବୁ, ଏତିକି ବାବାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା ଥାଏ। ଆଜିର ଏହି ପୂଜା କାର୍ଯ୍ୟକ୍ରମରେ ଆମର ମାର୍କଣା SDO sir, engineer Pratap Behera sir ଆସି ଉପସ୍ଥିତ ଥିଲେ, ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଥିଲେ। ଆଜିର ଏ ପବିତ୍ର ଦିନରେ ମୁଁ ସମସ୍ତ ଜନସାଧାରଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଆମର ପ୍ରତ୍ୟେକ ଷ୍ଟାଫ୍ ଭାଇମାନଙ୍କୁ ସହଯୋଗର ହାତ ବଢ଼ାଇବେ। ଧନ୍ୟବାଦ।